ଏଇଟା ତ ଭଲ। ହଇ। ଏ ତ ଏଇନା ଝାଡ଼ୁଛୁ ବାବୁ। ତୁମର କେତେ ମାଛ? ହେଁ? ବହୁତ ମେହନତ କରିକିରି ବସେଇବା ପାଇଁ ପଡୁଛି ଭାଇ। ହଁ, ଚାଲିଛି। ନାଇଁ ଜାଳି। ଏ ଦାଦା, କାଲି ସେଠି ଝୁଲି ନାଇଁ ବସେ ତୁଇ ଏଇ ପାଇପ୍ରେ ନାଇଁ ତ ବସି ନାଇଁ ଝୁଲି। ଏଇ କୁଲର ଦେବି ନାଇଁ ତ ଝୁଲି ବସି ନାଇଁ କାଲି। ତୁଇ ପାଛିରି କରି ପଳେଇଲେ ବୋଧେ। ପାଛିରି କରି ପଳେଇଛ କଣ ହେଇଗଲି। କେମିତି ରଖିଲୁ? ହଁ, ସେ ପାଛିରି କରି ପଳେଇଛ। ନା, ସେ ପାଇପଟା ଖୋଲିଛି। ସେ ଜବରାଟା ଯାଉ ବୋଲି କରି ବୋଧେ ଇଏ କରିଛି। ଝୁଲି ବସେଇ ନାଇଁ ଇଏ ପଳେଇଛି। ଝୁଲି ନଥିଲା ବସି ଏଟା ନାଇଁ ବସେଇବା। ସେ ବଣା ହେଇକରି ପଳେଇଛି, ପାଛିରି କରି ପଳେଇଛି। ବଇସିଆ ଦାମ ପଡ଼ିଲା ପରେ।
ଆସ ଗୋଟା ବି ନାଇଁ ଛାଡ଼ିଲ ବାବୁ।
ଛାଡ଼ି ନାଇଁ ଢେର ଦିନ ହେଲା ନାଇଁ ଛାଡ଼ି।
ଖଜୁର କୋଳି ବସା ହଉଛି, ନାଇଁ ଛାଡ଼ିଲ ତୁମେ ବାବୁ।
ନାଇଁ ଯାଇ ଖଜୁର କୋଳି ବସା।
ବସାଟା
ନାଇଁ ଯାଇ ପରା।
ସେ ଗତ ବର୍ଷ ପାଣ ପଶି ମାରିଥିଲ।
ହଁ, ଗତ ବର୍ଷ ମାରିଥିଲେ।
ପ୍ରଥମ ଯେତେବେଳେ ଆସିବ ବସା ହଉଛି।
ନାଇଁ ପରା।
ନାଇଁ।
ନାଇଁ, ଗତ ବର୍ଷ ହେଇଥିଲା ନା।
ନାଇଁ।
ଏଇ।
ମାଛ
ବଢିଆ ଧରା ଯେ ପଡ଼ି ନାଇଁ ପାରୁଛି, ଯାଇପାରୁନି।
ଆଜି ବନାଉଥିଲେ।
ହଇ।
ମାଛ ଭାଇ ଟାନା ଅଛି ଯେ ଟାସି
ହଇ।
ମାଛ ବାଜା ହବ ମାଛ
ବହୁତ ବଢିଆ। ମେଳାର ଦାମଟା ଜାଣିଛୁ ତମେ କେତେ?
ମାଛ ହଉଥିଲା।
ମାରିବାକୁ ଆସିଲେ ପଇସା ଦେଇକି। ତ ଝିମରି ବସା କାମ ସରିଗଲା ଭାଇ, ଚାଲନ୍ତୁ ଏତେବେଳେ ଘରକୁ ଯିବା। ଆଉ ଘରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ମାଛ ଲାଗିଛନ୍ତି। ତ ଏଇଠି ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, ଆଉ ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। କିନ୍ତୁ ଆଜି ଭଲ ମାଛ ଗୁଡ଼ା ଲାଗିଛନ୍ତି। ତ ଚାଲନ୍ତୁ ଯିବା ଘରକୁ।
ତୁରି ହେଇଗଲେ ନା।
ତୋରି ତୋରା ନେଖେ ମିତେ।
ଯାଅ ଭଞ୍ଜା, ବାଛି ଦିଅ, ଯାଅ।
ବାଛୁ।
ବାଛ ବାଛ।
ବାଛି ନି ତ ହାଲ ସରିଯିବା ମାଛ ଗା ନିଅ।
ବାଛିକି ଦେଇଦିଅ। କେତେ? 700 ଟଙ୍କା, 700 ଟଙ୍କା କେଜିରେ ଦେଇଦେବା।
ତମର କେତେ କହିବ ମନେ ଜାଣି ଏ ପର ବୁଦ୍ଧିରେ ପଡ଼ିକରି ପରା ମୁଇଁ 800 ବୋଲେ ନାଇଁ ଶୁଣିଛ, 400 କି କେତେ ଥିଆ 300।
ଏଗୁଡ଼ା ସବୁ ଆଜିକାର ମାଛ, ଆଜି ସକାଳେ ସବୁ ଏତିକି ଲାଗିଥିଲେ ମାଛ ସବୁ। ଗେଂତୁ।
ତୁରା ତୋର ଅଧା କେଜି ବି ନେଇ।
ଗେଂତୁ, ଗଡ଼ିଶା, ତୁରି।
ତୋରି ତୋରା ନେଇଥିଲା ହିତା।
ଆଜି ମଗୁର ନାଇଁ ଲାଗି ନା?
ଗଢ଼େଇ ଛାଡ଼ିଦେବା।
ହଁ, ସେଇ ଗଡ଼ିଶା ଗୁଡ଼ା ଛାଡ଼ିଦିଅ।
ତୋରି ଖାଇମୁ। ତୋରିଆ ଖାଲିଟା ଲାଗେ, ତୋରିଆ ନେଇଦେବା। ତୋରିଆ ତ ରେଟ୍ ଜିନିଷ ଗେନ୍ତୁ ସାଙ୍ଗରେ ସେ ସେମ୍ ମିଶିଥିମେ କି ମିଶବେ ନା ଲାଗି ବୋଲି ମିଶିଥିମେ କିଛି ନେଇ ବୋଲା ଗେନ୍ତୁ।
ଏଇଟା ଗୋଟେ ମଗୁର ଲାଗିଛି ନି?
ତୁମର କେତେ?
ମୋର କୋଉ ଗାନି।
ତୁମର କୋଉ ଗୁଡ଼ା ନା? ଆମର ସବୁ ମିଶାମିଶି ଅଛନ୍।
କୋଉ ଗେନ୍ତୁ ନାଇଁ।
ଆଉ ଏପଟେ ସବୁ ମଗୁର ଆଉ ଚୁଙ୍ଗ ଗୁଡ଼ା।
ୟା ନେଇ ଯିଆରେ ଭଞ୍ଜା ଖାଲି ଗଡ଼େଇ ଛାଡ଼ ମୋର ମେ ଆଗେ ତାପରେ ତ ଗେନ୍ତୁ ମିଶି ଏଗା ଅନ୍ୟ ଓଜନ କରି।
ଏ କେତେ ଟଙ୍କା କେଜିରେ ଦେବା କି ଭଣଜା?
ମୁଇଁ ନେଇ ଜାଣି କହିଦେବା 500, 600, 800 ନେଲେ।
ହୁଁ।
ଯାହା କହିବା ଏଟା ରେକର୍ଡ଼ିଂ କରୁଛ ନା କି? ମୁଇଁ ତାହେଲେ ଭୁଲି ଯିବି ନହେଲେ।
କି ରେକର୍ଡ଼ିଂ? କି ରେକର୍ଡ଼ିଂ? ରେକର୍ଡ଼ିଂ ନାହିଁ।
800
800 ଟଙ୍କା, 800 ଟଙ୍କା କେଜି ନାଇଁ କହିବା, ଆମେ କହିବା ତାକୁ 700 କହିବା।
500। ତୋରିକା ଦେଇଦେବା ଏଗା।
ତୁରି ତୋର ସବୁ ଦେଇଦେବା ହେଲା।
ଖାଲି ଇଏ ଗୁଡ଼ା ଛାଡ଼ିଦେବା ଏଗା। ହେଁ।
ହଁ, ସେଗୁଡ଼ା ଛାଡ଼ିଦିଅ।
ନିଗା ତ ପଳଉଛନ୍ତି ଦେଖା ଏଇ।
ଧର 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 ଧର, ଛାଡ଼ ନାହିଁ।
ଦେଇଦିଅ।
ତୋରିକା ଦେଇଦେବା।
କେତେ ଶୁଖିବ କାଠ ବି ନେଇ ଆଉ।
8 ନାଇଁ ଶୁଖେଇକି ଆଡେ।
ଦେଇଦେବା ନା?
ହୁଁ।
ଶୁଣୁଛ ନା ବୋଉ?
ଦେଇଦିଅ।
ଦେଇଦିଅ ବୋଲି ଖାଲି।
ଯେ କେତେ ଟଙ୍କା କେଜି କହିବା କୁହ, ଟଙ୍କା କେଜି କହିବା?
ଜାଣିନାହିଁ।
ଜାଣେ ଏତେ ମିନିମମ୍ 800 ପାଖାପାଖି ବୋଲିକରି କୁହାହଉଛି, ନହେଲେ 500 600 ଦେଇଦେବା ଆଉ କିଛି।
ହୁଁ।
ହଁ।
ମାଛ ତ ଶସ୍ତା ହଉଛି ନା।
ଏତେ ଶସ୍ତା ନା ଦେବା?
ହୁଁ, ଶସ୍ତା ଦେଇଦେବା ନହେଲେ।
ଏତେ ଶସ୍ତାରେ ଦେଲେ ହବ ନାହିଁ।
ହୁଁ, ଯାହାହେଲେ ବି ତ।
ଏତେ କଷ୍ଟ କରିକି ଧରା ହଉଛି।
ହୁଁ।
ହଜାର।
ଟିକେ ଥା ଚୋରି।
ଏଗୁଡ଼ା କେତେ ହେବ? କେଜି ପାଖାପାଖି ନା ବେଶୀ ହେବ?
ହୁଁ, କେଜି ରୁ ଅଧିକା ଟିକେ ହବ ଆଉ।
ଚାଲ ତାହେଲେ ଦେଇଦେବା ଆଉ।
ହୁଁ, ଚାଲ। ବାଛା ହଉଛି ଆଉ କିଛି ନେଇ ବୋଲୁଥିଲା ସେ ଯେମିତି।
ଦେଇଦେବା।
ହୁଁ। ପଳଉଛନ୍ତି।